କେଉଁ କାରଣରୁ ସ୍ତ୍ରୀ ବିଧବା ହୋଇଥାଏ, ଆସନ୍ତୁ ଜାଣିବା। ଖରାପ ଚିନ୍ତାଧାରା ରଖୁଥିବା ବା ନକାରାତ୍ମକ ବାତାବରଣ ସୃଷ୍ଟି କରୁଥିବା ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। କାରଣ ସାପ ଥରେ ଦଂଶନ କରିଥାଏ, କିନ୍ତୁ ଖରାପ ପ୍ରକୃତିର ଲୋକ ସବୁ ସମୟରେ ଅନ୍ୟମାନଙ୍କ ବିରୁଦ୍ଧରେ ଜପ କରିଥାନ୍ତି। ଯେଉଁ ମହିଳାମାନଙ୍କ ମୁହଁରେ କେବେ ହସ ପ୍ରକାଶ ପାଏ ନାହିଁ, ସେହି ମହିଳାମାନେ ଜୀବନରେ ଦୁଃଖ ଦାରିଦ୍ରତା ମଧ୍ୟରେ ସମୟ କାଟିଥାନ୍ତି। ଯେଉଁ ମହିଳାମାନଙ୍କ ଆଖି କୋଇଲି ଆଖି ପରି, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ଟେରି ହୋଇଥାଏ, ସେହି ମହିଳାମାନେ ଦୁନିଆରେ କିଛି ଖୋଜି ନଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ବିରାଡ଼ି ଆଖି ଭଳି, ସେହି ମହିଳାମାନେ ହତଭାଗିନୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଖ ଗୋଲାକାର, ସେହି ମହିଳାମାନେ ଜୀବନରେ ବହୁତ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ଗାଲରେ ଡିମ୍ପଲ ହୋଇଥାଏ, ସେହି ମହିଳାଙ୍କ ବ୍ୟବହାର ଉତ୍ତମ ହୋଇଥାଏ ଏବଂ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି, କିନ୍ତୁ ତାଙ୍କ ଉପରେ ଭରସା କରାଯାଇପାରିବ ନାହିଁ। ଯେଉଁ ମହିଳାଙ୍କ ଡାହାଣ ପାଖ ଗାଲ ଛୋଟ ହୋଇଥାଏ, ସେହି ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ଆଗ ହୋଇଥାଏ। ଯେଉଁ ମହିଳା ସ୍ୱାମୀଙ୍କୁ ଦେବତା ଭଳି ପୂଜା କରନ୍ତି, ସମ୍ମାନ ଦିଅନ୍ତି, ତାଙ୍କ ମନ ଜାଣି କାମ କରନ୍ତି, ତାଙ୍କୁ ସର୍ବଦା ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳା ନିଜ ସ୍ୱାମୀଙ୍କୁ ସମ୍ମାନ ଦେଉନଥାଏ, ସ୍ୱାମୀଙ୍କ କଥାରେ କଥାରେ ସ୍ୱାମୀଙ୍କୁ ସବୁ ସମୟରେ କଷ୍ଟ ଦିଏ ଏବଂ ପର ପୁରୁଷରେ ମନ ବଳାଇଥାଏ, ସେହିଭଳି ମହିଳା ସାରା ଜୀବନ କଷ୍ଟ ପାଇଥାଏ ଏବଂ ସମୟ ପୂର୍ବରୁ ବିଧବା ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ଏବଂ ମହିଳାମାନଙ୍କର ସନ୍ତାନମାନେ ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ନିଜ ଜୀବନରେ ଭାଗ୍ୟବାନ ଏବଂ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଉପରେ ହାଲକା କେଶ ରହିଥାଏ, ସେହି ମହିଳାମାନେ ସ୍ୱଭାବରେ ସରଳ, ଧାର୍ମିକ, ଦାନୀ, ଗୁଣୀ ଏବଂ ପର ଉପକାରୀ ହୋଇଥାନ୍ତି। ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁ ପୁରୁଷମାନଙ୍କର ପାଦର କାଣି ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଠାରୁ ବଡ଼ ହୋଇଥାଏ, ସେମାନେ ନିଜ ଜୀବନରେ ଧନଶାଳୀ ବ୍ୟକ୍ତି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଦୁଇଟି ଯାକ ପାଦତଳ କୋମଳ ଏବଂ ମାଂସଳ ହୋଇଥାଏ, ସେମାନେ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ସେମାନଙ୍କ ଜୀବନ ଆନନ୍ଦରେ ଅତିବାହିତ ହୋଇଥାଏ। ଯେଉଁ ମହିଳାମାନଙ୍କ ଦୁଇଟି ଯାକ ପାଦତଳ କୋମଳ ଓ ସୁନ୍ଦର ହୋଇଥାଏ ଏବଂ ପାଦରୁ ଆଦୌ ଝାଳ ବାହାରୁ ନଥାଏ, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ଯେଉଁ ମହିଳାମାନଙ୍କର ଦୁଇଟି ଯାକ କାନ କୋମଳ, ସୁନ୍ଦର ଏବଂ ଏକ ସମାନ ହୋଇଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି ଏବଂ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାନ୍ତି। ଚାଣକ୍ୟ କହିଛନ୍ତି ଯେ କଦାପି ପଦବୀର ଅହଙ୍କାର ବ୍ୟକ୍ତିକୁ କରିବା ଉଚିତ ନୁହେଁ, କାହିଁକିନା ଯେଉଁ ବ୍ୟକ୍ତି ନିଜ ପଦବୀର ଅହଙ୍କାର କରିଥାଏ, ସେ କଦାପି ଅନ୍ୟମାନଙ୍କର ସମକକ୍ଷ ହୋଇ ପାରିନଥାଏ ଏବଂ କର୍ତ୍ତବ୍ୟ ଅବସ୍ଥାରେ ଏକାକୀ ରହିଯାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କାରଣ କର୍ମ ହିଁ ଭଗବାନ। ଭେଦଭାବ ନିଜ ଲୋକଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥାଏ, ଯାହାକି ମଣିଷକୁ ଏକାକୀ କରି ଦେଇଥାଏ। ତେଣୁ ବୟସ ଥିବା ସମୟରେ ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ, ଯାହାଦ୍ୱାରା ଆପଣ ବୃଦ୍ଧ ଅବସ୍ଥାରେ ସମସ୍ତଙ୍କ ନିକଟରୁ ଆଦର ଓ ସମ୍ମାନ ପାଇବେ। ଯୁବା ଅବସ୍ଥାରେ ଅନ୍ୟକୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟର ମନୋବୃତ୍ତି ରଖିବା ଉଚିତ, କାହିଁକିନା ଏହାଦ୍ୱାରା ଆପଣ ସେହି ମାନଙ୍କ ନିକଟରୁ ବୟସ ବଢ଼ିବା ସମୟରେ ସାହାଯ୍ୟ ପାଇପାରିବେ। କୌଣସି କାର୍ଯ୍ୟ କରିବା ସମୟରେ ଧ୍ୟାନପୂର୍ବକ କାର୍ଯ୍ୟ କରିବା ଉଚିତ। ବଗଠାରୁ ଶିକ୍ଷା କରିବା ଉଚିତ ଯେ କାହାରି ମନକୁ ସ୍ଥିର ରଖିବା ଆବଶ୍ୟକ। ମାଲିକ ପ୍ରତି ବିଶ୍ୱସ୍ତ ହେବା ଏବଂ ନିଦରେ ଶୋଇ ମଧ୍ୟ ଚେଇଁ ରହିବା କୁକୁରଠାରୁ ଶିଖିବା ଆବଶ୍ୟକ। ଯେଉଁ ମହିଳାମାନଙ୍କର ଦାନ୍ତ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି କଣ୍ଠ ପରି ସୁମଧୁର ହୋଇଥାଏ, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ପରିବାର ମଧ୍ୟରେ ପ୍ରଶଂସିତ ହୋଇଥାନ୍ତି। ଚାଣକ୍ୟ ନୀତି ଅନୁସାରେ ଈଶ୍ୱର ଆପଣଙ୍କ ଚିତ୍ରରେ ନୁହେଁ, ବରଂ ଆପଣଙ୍କ ଚରିତ୍ରରେ ବାସ କରିଥାନ୍ତି। ଯଦି ଆପଣଙ୍କ ଚରିତ୍ର ଦାଗ ବିହୀନ ରହିବ, ତେବେ ବୃଦ୍ଧ ଅବସ୍ଥାରେ ଆପଣଙ୍କର ସମସ୍ତେ ସମ୍ମାନ କରିବେ। ମଣିଷର ଚରିତ୍ର ହିଁ ତାର ବଡ଼ ଅଳଙ୍କାର ଅଟେ।